ପାରାଦୀପରେ ପୋଲିସ ଗୁଳିରେ ଜଣେ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୃତକଙ୍କ ମାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 7 ଦିନ ଭିତରେ ଏହି ରାଶି ପ୍ରଦାନ କରିବାକୁ କୁହାଯାଇଛି। 2005ରେ ପାରାଦୀପ ଅଞ୍ଚଳରେ ପୋଲିସ ଗୁଳିରେ ଜଣେ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଥିଲା। ତେବେ ଉପଯୁକ୍ତ କ୍ଷତିପୂରଣ ଦାବିରେ ମୃତକଙ୍କ ମା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାକୁ ଅତି ଗୁରୁତର ସହ ନେବା ସହ କ୍ଷତିପୂରଣ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ପୂର୍ବରୁ ସରକାରଙ୍କ ତରଫରୁ ଆବେଦନକାରୀଙ୍କୁ ମାତ୍ର 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ଅବଶିଷ୍ଟ 49 ଲକ୍ଷ ଟଙ୍କାର ଡ୍ରାଫ୍ଟ ମୃତକଙ୍କ ମାଙ୍କ ନାଁରେ ତାଙ୍କ ଘରେ ଯାଇ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୋକଦ୍ଦମା ବାବଦକୁ 1 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମାନ ସମୟରେ ଆବେଦନକାରୀଙ୍କୁ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 7 ଦିନ ମଧ୍ୟରେ ଯଦି ଏହି ରାଶି ପ୍ରଦାନ କରାନଯାଏ, ତେବେ ତଦନ୍ତ କମିଶନଙ୍କ ରିପୋର୍ଟ ଦାଖଲ ତାରିଖରୁ ବାର୍ଷିକ 7% ସୁଧ ସହ ସମୁଦାୟ କ୍ଷତିପୂରଣ ରାଶି ସରକାର ଆବେଦନକାରୀଙ୍କୁ ପ୍ରଦାନ କରିବେ ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ହାଇକୋର୍ଟକୁ ଗୁରୁତ୍ୱପୂର୍ଣ୍ଣ ରାୟ ବୋଲି କୁହାଯାଇପାରେ। ମୃତକଙ୍କ ମାଙ୍କୁ 7 ଦିନ ଭିତରେ 50 ଲକ୍ଷ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କ'ଣ କହିଛନ୍ତି ହାଇକୋର୍ଟ?
ଦେଖନ୍ତୁ ଏଲିନା, ଯିଏ ଆବେଦନକାରିଣୀ ଅଛନ୍ତି ନିଗାର ବେଗମ, ତାଙ୍କର ଯାହା ପ୍ରେୟାର ରହିଥିଲା, ସୈୟଦ ମମତାଜ ଅଲି ତାଙ୍କ ପୁଅ ଚଣ୍ଡିଖୋଲ ପାରାଦୀପ ପୋର୍ଟ ଟ୍ରଷ୍ଟର ଗୋଟେ ରାସ୍ତା ଯୋଉ କାମ ଚାଲିଥିଲା, ସେଠି ନିର୍ମାଣକାରୀ ସଂସ୍ଥାରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। 2005 ନଭେମ୍ବର 28 ତାରିଖ ବିଳମ୍ବିତ ରାତିରେ କମ୍ପାନୀର ଯିଏ ଜେନସେଟ୍ ଅପରେଟର ଥିଲେ ତାଙ୍କୁ ଜୟନ୍ତ ଦାସକୁ ପୋଲିସ ନିର୍ମାଣ ସ୍ଥଳରୁ ଉଠେଇ ନେଇଥିଲା ଏବଂ କିଛି କର୍ମଚାରୀଙ୍କ ସହିତ ଇଏ ଯାଇଥିଲେ ସେଠି ବୁଝିବା ପାଇଁ ସୈୟଦ ମମତାଜ ଯେ କଣ ଥିଲା ଘଟଣା, ଏବଂ ଫାଣ୍ଡିରେ ଯେ ଏଏସ୍ଆଇ ଥିଲେ ମୁରଲୀଧର ସାହୁ, ସେ ଗୁଳି ଚଳାଇଥିଲେ, ଯୋଉଥିରେ କି ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆରଡିସି ଏହାର ତଦନ୍ତ କରିଥିଲେ। 2006 ଫେବୃଆରୀ ଆରଡିସି ରିପୋର୍ଟ ଦାଖଲ କରିଥିଲେ, ଯୋଉଥିରେ କି ପୋଲିସ ଅଧିକାରୀ ଦୋଷ ସ୍ୱୀକାର କରିଥିବା ମଧ୍ୟ ରିପୋର୍ଟରେ ଦର୍ଶାଯାଇଥିଲା। କିନ୍ତୁ ଯାହା କ୍ଷତିପୂରଣ, ସେ କ୍ଷତିପୂରଣ ଦିଆଯାଇ ନଥିଲା ଏବଂ ଉପଯୁକ୍ତ କ୍ଷତିପୂରଣ ପାଇଁ ସେ ଆବେଦନ କରିଥିଲେ ଆବେଦନକାରିଣୀ ନିଗାର ବେଗମ, ଏବଂ ତାଙ୍କର ଆବେଦନର ଶୁଣାଣି କରି ଏଭଳି କଡା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯୋଉଥିରେ କି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଖଣ୍ଡପୀଠ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଏବଂ ଯୋଉ ପୂର୍ବରୁ 1 ଲକ୍ଷ ଟଙ୍କା ଦିଆଯାଇଛି, ବାକି 49 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ। ତା ସହିତ ମାମଲା ଦାୟର ବାବଦକୁ ମାମଲାର ଲିଟିଗେସନ କଷ୍ଟ ଯାହାକି 1 ଲକ୍ଷ ଟଙ୍କା, ଏମିତି 50 ଲକ୍ଷ ଟଙ୍କା 7 ଦିନ ଭିତରେ ମୃତକଙ୍କ ପରିବାରକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ 7 ଦିନ ଭିତରେ ଯଦି ଦିଆ ନଯାଏ, ତାହେଲେ ସୁଧ ସହିତ ଏ ଟଙ୍କା ପଇଠ କରିବା ପାଇଁ, ତାଙ୍କୁ ଦେବା ପାଇଁ, କ୍ଷତିପୂରଣ ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଇଏ ଗୋଟେ ବଡ ନିର୍ଦ୍ଦେଶନାମା ମଧ୍ୟ ଆମେ କହିପାରିବା ମାନ୍ୟବର ହାଇକୋର୍ଟଙ୍କର। ଏଲିନା।
ବିଲକୁଲ, ଗୋଟେ ବଡ଼ ନିର୍ଦ୍ଦେଶନାମା ମାନ୍ୟବର ହାଇକୋର୍ଟଙ୍କର। ଏବଂ ଯଦି 7 ଦିନ ଭିତରେ 50 ଲକ୍ଷ ନ ଦିଆଗଲା, ତାହେଲେ ସୁଧ ମଧ୍ୟ ଦେବାକୁ, 7% ସୁଧ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।